ପାକିସ୍ତାନ ବାଲାକୋଟରେ ପୁଣି ଆତଙ୍କବାଦୀ ସକ୍ରିୟ ହେବା ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆମ ସେନା ପୁରାପୁରି ଭାବେ ପ୍ରସ୍ତୁତ ଅଛନ୍ତି। ଏହା ସହ ଜାତୀୟ ସୁରକ୍ଷାକୁ ନେଇ ସାମ୍ନାରେ ଥିବା ସବୁ ପ୍ରକାର ଚ୍ୟାଲେଞ୍ଜ ସହ ମୁକାବିଲା କରିବାରେ ଆମ ଯବାନ ପ୍ରସ୍ତୁତ ଏବଂ ସେମାନେ ମୁହଁତୋଡ଼ ଜବାବ ଦେବେ। ସେନା, ବାୟୁସେନା ଓ ନୌସେନା ପ୍ରସ୍ତୁତ ଥିବା ରାଜନାଥ ସିଂ କହିଛନ୍ତି। ଏହା ପୂର୍ବରୁ ସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଜେନେରାଲ ରାୱତ କହିଥିଲେ, ଏୟାର ଷ୍ଟ୍ରାଇକ୍କୁ କାହିଁକି ରିପିଟ୍ କରାଯିବ, ଏହାର ଆଗକୁ କାହିଁକି ଯିବା ନାହିଁ? ସୀମାରେ ସେନା ପୁରା ପ୍ରସ୍ତୁତ ଅଛି ଓ ନିୟନ୍ତ୍ରଣ ରେଖାରେ ଅଧିକରୁ ଅଧିକ ସୈନିକ ମୁତୟନ ଥିବା ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ।
इस कंट्री की सिक्योरिटी को लेकर किसी भी प्रकार के जो चैलेंजेस क्यों न हो, उसका मुकाबला करने की, उसको डिफीट देने की ताकत हमारे फोर्स के जवानों में है। चाहे वो आर्मी हो, नेवल हो अथवा चाहे हमारी एयरफोर्स हो।
Sir, are we shutting down Balakot now that Pakistan has opened it again? Are we shutting down Balakot?
Don't worry, our force is fully prepared. No problem.